ଅନୁଭବ କରୁଛନ୍ତି କି ବିଜେଡିରୁ ଟିକେଟ ନ ମିଳିବାର ଅନୁମାନ? ଅନୁଭବଙ୍କ ମନରେ ଅଛି କି ଟିକେଟକୁ ନେଇ ଭୟ? ଟିକେଟ ପାଇଁ ନବୀନଙ୍କୁ ପ୍ରଶଂସା କରୁନାହାନ୍ତି ତ ଅନୁଭବ? ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଲୋକପ୍ରିୟତା ହରାଇଥିବା ନେତାଙ୍କ ମନକୁ ସେତିକି ପାପ ଛୁଉଁଛି। ଟିକେଟ ନ ମିଳିବାର ଭୟ ରାତିରେ କୁଆଡେ ଶୁଆଇ ଦେଉନି। ଆଉ ନବୀନଙ୍କୁ ଇମ୍ପ୍ରେସ କରି 2024 ପାଇଁ ଟିକେଟ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି ଲୋକପ୍ରିୟତା ହରାଇଥିବା ନେତା। ଏକଥା ଆମେ କହୁନୁ, ଏହା ଲୋକେ କହୁଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଭାବଭରା ପୋଷ୍ଟ ଦେଖି ଲୋକେ ଚର୍ଚ୍ଚା ମଧ୍ୟ କରୁଛନ୍ତି। ନିର୍ବାଚନ ପାଖେଇ ଆସିଲାଣି, ରାଜ୍ୟରେ ନିର୍ବାଚନକୁ ନେଇ ତାତି ମଧ୍ୟ ବଢ଼ିବାକୁ ଲାଗିଲାଣି। ଆଉ ଏତିକି ବେଳେ ରାଜନେତାମାନେ ରାଜନୈତିକ ତାୱାରେ ନିଜକୁ ସେକିବା ମଧ୍ୟ ଆରମ୍ଭ କଲେଣି। ଆଉ ଏହି ନେତାମାନଙ୍କ ଭିତରେ କୁଆଡ଼େ ଅଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହିତ ଭାବଭରା କ୍ୟାପସନ ଦେଇ ପୋଷ୍ଟ କରୁଛନ୍ତି। କାରଣ ଏଥର କୁଆଡ଼େ ଅନୁଭବ ଜାଣି ସାରିଲେଣି, ସୁପ୍ରିମୋଙ୍କୁ ଇମ୍ପ୍ରେସ ନ କଲେ ଟିକେଟ ମିଳିବା ଅସମ୍ଭବ ହୋଇଯିବ। କାରଣ 2019 ନିର୍ବାଚନ ପରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର କେତେ ବିକାଶ କରିଛନ୍ତି, ତାହା ନିଜେ ସାଂସଦ ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜଣା। ସେପଟେ ବୈଜୟନ୍ତ କେନ୍ଦ୍ରାପଡ଼ାରେ ସମବେଦନାର କାର୍ଡ ଖେଳି ଲୋକଙ୍କ ମନ ଜିଣୁଥିବା ବେଳେ ଘରକୁ ଘର ବୁଲୁଛନ୍ତି। ମୃତକଙ୍କ ପରିବାର ପାଖରେ ପହଞ୍ଚି ଆଖିରୁ ଲୁହ ମଧ୍ୟ ପୋଛୁଛନ୍ତି। କିନ୍ତୁ ନିର୍ବାଚନ ପରେ କେନ୍ଦ୍ରାପଡ଼ାରୁ ଉଭାନ ହୋଇଯାଇଥିବା ଅନୁଭବ ଏଥର ବେଶ ଭଲ ଭାବରେ ବୁଝି ଯାଇଛନ୍ତି, କେନ୍ଦ୍ରାପଡ଼ାରେ ସେ ଲୋକପ୍ରିୟତା ବଢ଼ାଇଛନ୍ତି ନା କମାଇଛନ୍ତି। ତେଣୁ ଜନତା ଚର୍ଚ୍ଚା କରୁଛନ୍ତି, ଟିକେଟ ପାଇବା ପାଇଁ ଅନୁଭବ କରୁଛନ୍ତି ଚେଷ୍ଟା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି ଟିକେଟ ହାତାଇବା ପାଇଁ କରୁଛନ୍ତି ଭାବଭରା ପୋଷ୍ଟ। Bureau report, Adarsh TV.